ମଦ୍ୟପ ବର ଏବଂ ଉଦ୍ଭ୍ରାନ୍ତ ବରଯାତ୍ରୀଙ୍କ ଉନ୍ମତ୍ତ କାଣ୍ଡ ଯୋଗୁଁ ଅଧାରେ ବନ୍ଦ ରହିଲା ବାହାଘର। ଅବିବାହିତା ରହିଲେ ମଙ୍ଗୁଳା କନ୍ୟା। ରଣକ୍ଷେତ୍ରରେ ପରିଣତ ହୋଇଗଲା ବିବାହ ମଣ୍ଡପ। ବର ଏବଂ ତାଙ୍କ ସହଯୋଗୀ ଏବେ ଥାନାରେ ଅଟକ ରହିଛନ୍ତି। ଘଟଣା ଘଟିଛି ରାଉରକେଲା ସାରନଗରରେ। ଟାଙ୍ଗରପାଲି ଥାନା ଲେବର କଲୋନୀର ଅର୍ସୁଲ ପଣ୍ଡାଙ୍କ ଝିଅ ବିବାହ ଥିଲା ବନ୍ଧମୁଣ୍ଡା ଥାନା ଚମ୍ପାଗଡ଼ ବସ୍ତିର ଶଙ୍କର ପଣ୍ଡାଙ୍କ ସହିତ। ତେବେ ବର ଏବଂ ବରଯାତ୍ରୀରେ ଆସିଥିବା ଲୋକେ ଅତ୍ୟଧିକ ମଦ୍ୟପାନ କରିଥିବାରୁ ନିୟନ୍ତ୍ରଣ ହରାଇ ବସିଥିଲେ। ଏପରିକି କନ୍ୟା ଯାତ୍ରୀ ଅସଭ୍ୟ ବ୍ୟବହାର ସେମାନଙ୍କୁ କରିବା ସହିତ ମାରପିଟ କରିଥିବାର ଅଭିଯୋଗ ହୋଇଛି। ଫଳରେ ରଣକ୍ଷେତ୍ର ପାଲଟିଲା ବିବାହ ମଣ୍ଡପ। ତେଣୁ ଅଧାରେ ବନ୍ଦ ରହିଛି ବିବାହ। କ୍ଷତିପୂରଣ ଦାବିରେ ଝିଅ ଘର ଲୋକେ ଟାଙ୍ଗରପଲ୍ଲୀ ଥାନା ଘେରାଉ କରିଛନ୍ତି। କନ୍ୟା ପକ୍ଷର ଏତଲାକୁ ଭିତ୍ତି କରି ତଦନ୍ତ କରିବା ସହିତ ବର ଏବଂ ତାଙ୍କ ସହଯୋଗୀ ଏବଂ ବରଯାତ୍ରୀମାନଙ୍କୁ ପୋଲିସ ଥାନାରେ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଗୋଟେ ଝିଅ ସ୍ୱପ୍ନ ଦେଖିଥିବ ତାର ବର ଆସିବ, ବାହାଘର ହବ, ଶାଶୁଘରକୁ ଯିବ, ଉଭୟ ପକ୍ଷ ଭିତରେ ଭୋଜି ଭାତ ଆନନ୍ଦ ଉଲ୍ଲାସରେ ହେବା କଥା। କଣ ଘଟିଲା ଏମିତି ଅପ୍ରୀତିକର ପରିସ୍ଥିତି ଏବଂ ସବୁର ମୂଳ କାରଣ ମଦ ବୋଲି କୁହାଯାଉଛି। ଏପଟେ ବରଯାତ୍ରୀ ବର ଅଟକ ଅଛନ୍ତି ଥାନାରେ, ପୁଲିସ କଣ ପଦକ୍ଷେପ ଗ୍ରହଣ କରୁଛି?
ହଁ, ଦେଖନ୍ତୁ, ଗତକାଲି ଦକ୍ଷିଣ ରାଉରକେଲାର ଏଇ ଯୋଉ ସାରନଗରୀ ଅଛି, ସାରନଗରୀ ଜଗନ୍ନାଥ ମନ୍ଦିରରେ ବିବାହଘରଟି ହଉଥିଲା ଏବଂ ସେଇ ସ୍ଥାନୀୟ ଲେବର କଲୋନୀର ଯୋଉ ଅର୍ସୁଲ ପଣ୍ଡା ଅଛନ୍ତି, ତାଙ୍କ ଝିଅଙ୍କ ସହିତ ବନ୍ଧମୁଣ୍ଡା ଅଞ୍ଚଳର ପ୍ରକାଶ ପଣ୍ଡା, ସ୍ୱର୍ଗତ ପ୍ରକାଶ ପଣ୍ଡାଙ୍କ ପୁଅ ଶଙ୍କର ପଣ୍ଡାଙ୍କର ବିବାହଘର ସବୁ କିଛି ଠିକ ଠାକ ଚାଲିଥିଲା। ବରଯାତ୍ରୀ ମଧ୍ୟ ଠିକ ସମୟରେ ପହଞ୍ଚି ଯାଇଥିଲେ। ସାଧାରଣତଃ ଆମେ ସ୍ୱାଭାବିକ କହିପାରିବା ଯେ ବରଯାତ୍ରୀ ମାନେ ମଦ୍ୟପାନ କରିଥାନ୍ତି, କିଛି କିଛି ସ୍ଥାନରେ ଏଇଟା ଦେଖିବାକୁ ମିଳିଥାଏ। କିନ୍ତୁ ଏଇ ଯୋଉ ବରଯାତ୍ରୀ ଆସିଥିଲା, ଏଇ ବରଯାତ୍ରୀ ସହିତ ବର ମଧ୍ୟ ନିଜେ ମଦ୍ୟପାନ କରି ନିଶାଗ୍ରସ୍ତ ଥିଲେ ଏବଂ ଯେତେବେଳେ ବେଦୀକୁ ବର କେହି ଜାଣିପାରିନଥିଲେ, ଯେତେବେଳେ ବେଦୀକୁ ବର ଯାଇଥିଲା ସେତେବେଳେ ଜଣା ପଡିଥିଲା ଏବଂ ବେଦୀରେ ସେ ମଧ୍ୟ ବିଶୃଙ୍ଖଳ ଆଚରଣ ଦେଖେଇଥିଲା ଏବଂ ବେଦୀରୁ ମଧ୍ୟ ଉଠିକି ଯାଇକି ସେକେଣ୍ଡ ଦ୍ୱିତୀୟ ଥର ପାଇଁ ମଦ୍ୟପାନ କରିବାକୁ ଚାଲିଯାଇଥିଲା। ତ ଏତିକିବେଳେ ଗୋଟେ ସେଇଠି ହେଇଥିଲା ଏବଂ କନ୍ୟା ପକ୍ଷ ସବୁ ପ୍ରତିବାଦ କରିଥିଲେ ଏବଂ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା, ବରଯାତ୍ରୀ ମାନେ ଯୋଉମାନେ ଉଦ୍ଭ୍ରାନ୍ତ ହେଇ ଉଠିଥିଲେ ଏବଂ ଉନ୍ମତ୍ତ କାଣ୍ଡ ଘଟେଇଥିଲେ, ପ୍ରବଳ ପିଟାପିଟି ମଧ୍ୟ କରିଥିଲେ କନ୍ୟା ପକ୍ଷର। ଯୋଉ ଖାଦ୍ୟ ତାଙ୍କ ପାଇଁ ସବୁ ପ୍ରସ୍ତୁତ ହେଇ ରହିଥିଲା ଫୋପଡ଼ା ଫୋପଡ଼ି ହେଇଥିଲା ଏବଂ ଯାହା ବି ବଳକା ହେଇଥିଲା ଏମାନେ ପୋତିଥିଲେ। ଏମିତି ଗୋଟେ ପରିସ୍ଥିତି ହେଲା, ଶେଷକୁ ଥାନା ପର୍ଯ୍ୟନ୍ତ ମାମଲା ଆସିଲା ଏବଂ କନ୍ୟାର ଯିଏ ପିତା ଅଛନ୍ତି ସେ ଲିଖିତ ଅଭିଯୋଗ ଏବଂ ବର ଏବଂ ଭାଇ ରାତିରୁ ଥାନାରେ ଅଟକ ଅଛନ୍ତି। କିନ୍ତୁ ସେମାନଙ୍କର ରାଗ ଶାନ୍ତ ହେଇନି। କନ୍ୟା ପକ୍ଷର ଯୋଉ ସ୍ଥାନୀୟ ବାସିନ୍ଦା ମାନେ ସବୁ ଆସି ଏଇ ଏବେ ଟାଙ୍ଗରପାଲି ଥାନାରେ ରୁଣ୍ଡ ହେଇଛନ୍ତି ଏବଂ ଘେରାଉ କରିଛନ୍ତି ଏବଂ ଦାବି କରୁଛନ୍ତି ଯେ କ୍ଷତିପୂରଣ ଦିଆଯାଉ। ଯାହା ବି ଝିଅ ଯେହେତୁ ଅବିବାହିତ ରହିଗଲା, ବାହା ନହେଲା ପର୍ଯ୍ୟନ୍ତ ତାକୁ କ୍ଷତିପୂରଣ ଭରଣ ପୋଷଣ ବର ପକ୍ଷ ନଉ ଏବଂ ତାଙ୍କୁ ଗିରଫ କରାଯାଉ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଉ ଆଇନ ଅନୁଯାୟୀ।
ତ କନ୍ୟା ପକ୍ଷର ଏତଲା ଆଧାରରେ ପୁଲିସ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ବିବାହଘରର ପ୍ରଶ୍ନ, ଗୋଟେ ସମ୍ବେଦନଶୀଳ ଇସ୍ୟୁ, ତେଣୁକରି ରାତିରେ ସେ ବହୁତ ପୋଲିସ ପକ୍ଷରୁ ଏବଂ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ବହୁତ ବୁଝାସୁଝା କରିଥିଲେ, କିନ୍ତୁ ସବୁ ବିଫଳ ହେଇଛି। ଯାହା ଆମ ପାଖରେ ସୂଚନା ଅଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି ପୋଲିସ।
ତ ଏ ମଦ୍ୟପ ବରକୁ ଦେଖି କନ୍ୟାଙ୍କର ପ୍ରତିକ୍ରିୟା କଣ ଥିଲା ଯେ ମଦ୍ୟପ ବରକୁ ବାହା ହେବେ ନାହିଁ ବୋଲି ସେ ମଧ୍ୟ ଜିଦ୍ ଧରିଥିଲେ କି?
ହଁ, ଦେଖନ୍ତୁ, ସିଏ ପ୍ରଥମେ ସବୁ କିଛି ବୁଝାସୁଝା କରିବାରେ ସମସ୍ତେ ବ୍ୟସ୍ତ ରହିଥିଲେ, କିନ୍ତୁ କନ୍ୟା ଏକମାତ୍ର ଦାବି ରଖିଥିଲା, ଜିଦ୍ରେ ଅଟଳ ଥିଲା ଯେ ମୁଁ କେବେ ବି ଏ ବରକୁ ବାହା ହେବିନି, ମୋ ଭବିଷ୍ୟତ ଆଗକୁ ଆହୁରି ମୁଁ ଅସୁବିଧାରେ ପଡିବି, ତେଣୁକରି ପ୍ରଶ୍ନ ଉଠୁନି, ମୁଁ ଆଉ ବିବାହଘର ହେବିନି। ତାପରେ ଯାଇ କନ୍ୟାର ପିତା ଆସିକି ଲିଖିତ ଭାବେ ଅଭିଯୋଗ କରିଥିଲେ ଏବଂ ଯାହା ଜଣାପଡୁଛି ଆଉ ବୁଝାସୁଝାର ସବୁ ବାଟ ବନ୍ଦ ହେଇଯାଇଛି ଏବଂ ପୋଲିସ ଏବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି।
ତ ସାରା ନଗରୀ ଅଞ୍ଚଳରେ ଏ ଚର୍ଚ୍ଚିତ ଗଣ୍ଡଗୋଳ ବାହାଘରରେ ଏ ଘଟଣା କେତେ ଦୂର ଚର୍ଚ୍ଚାର ଖୋରାକ ଯୋଗାଇଛି?
ଦେଖନ୍ତୁ, କେବଳ ସାରନଗରୀରେ ଏଇଟା ଚର୍ଚ୍ଚା ନାହିଁ, ସମଗ୍ର ଷ୍ଟିଲ୍ ସିଟିରେ ଚର୍ଚ୍ଚାର ବିଷୟ ପାଲଟିଛି ସକାଳୁ ଆଜି ଏବଂ ବିଭିନ୍ନ ଆଡୁ ସହର ମଧ୍ୟରୁ ବି ଲୋକ ଆସୁଛନ୍ତି ଏସବୁ ଦେଖିବା ପାଇଁ। ଟାଙ୍ଗରପାଲି ଥାନା ଏବେ ଲୋକାରଣ୍ୟ ହେଇଗଲାଣି।
ତ ପ୍ରତାପ, ଦେଖନ୍ତୁ, ବିଭିନ୍ନ କାହାଣୀରେ, ଚଳଚ୍ଚିତ୍ରରେ, ନାଟକରେ, ଯାତ୍ରାରେ ଦେଖିବାକୁ ମିଳେ ଯେ ଉଦ୍ଭ୍ରାନ୍ତ ଯୁବକକୁ, ମଦ୍ୟପ ବରକୁ ବାହା ହେବା ପାଇଁ ଝିଅ ମନା କରେ, ବେଦୀରେ ଉଠି ଚାଲିଯାଏ। ଯେତେବେଳେ ସତରେ ଏମିତି ଘଟଣା ଘଟିଛି ଏବଂ ଗୋଟେ ପ୍ରକାର କୁହାଯାଇପାରିବ ଯେ ବର ଫେରିଯିବା ପାଇଁ ବାଧ୍ୟ ହେଉଛି ନିଜର କର୍ମ ପାଇଁ, ତ କନ୍ୟାକୁ ଏବଂ କନ୍ୟା ପକ୍ଷକୁ କେତେ ସାବାସୀ ଦେଉଛନ୍ତି ଲୋକେ?
ଆଉ ଦେଖନ୍ତୁ, ସ୍ଥାନୀୟ ଲୋକମାନେ ଯୋଉ କନ୍ୟା ପକ୍ଷ ସେ ଏତେ ସ୍ୱଚ୍ଛଳ ବର୍ଗର ନୁହଁ ଏବଂ ଯୋଉ ବର ଯିଏ ଅଛି ସେ ତାଙ୍କର ଟିକେ ଚଳିବା ଖର୍ଚ୍ଚା ଅଛି, କିନ୍ତୁ ଯୋଉ କନ୍ୟା ପକ୍ଷର ଯୋଉ ଏଇ ଯୋଉ ଦୁର୍ଦିନ ଭିତରକୁ ଏବେ ଆସିଛି, କନ୍ୟା ପକ୍ଷର ତାଙ୍କ ପିତା ମାତା ଏମାନେ ଗରିବ ଶ୍ରେଣୀର, ସ୍ଥାନୀୟ ଲୋକମାନେ ତାଙ୍କୁ ସବୁ ସାଥ ଦଉଛନ୍ତି।
ତ ଝିଅ ବାହାଘର ପାଇଁ ବାପା ମା କେତେ ସ୍ୱପ୍ନ ଦେଖିଥିବେ, ଧାର ଉଧାର କରିଥିବେ, ଭୋଜି ଭାତ ପାଇଁ ଆୟୋଜନ କରିଥିବେ, ସବୁ ନଷ୍ଟ ହେଇଗଲା। କନ୍ୟା ପକ୍ଷ ଯେଉଁ କ୍ଷତିପୂରଣ ଦାବି କରୁଛନ୍ତି, ବର ପକ୍ଷ ତାକୁ ଭରଣା କରିବେ, ପୁଲିସ ସେମିତି ମଧ୍ୟସ୍ଥତା କରୁଛି କି?
ଦେଖନ୍ତୁ, ପୋଲିସ ପକ୍ଷରୁ ମଧ୍ୟସ୍ଥତା କରାଯାଉଥିଲା, ଗୋଟେ ଆପୋଷ ସମାଧାନର ବାଟ ଖୋଜା ହଉଥିଲା, କିନ୍ତୁ ସେଟା ହେଇପାରିଲାନି, ଯେହେତୁ କନ୍ୟା ଜିଦ୍ରେ ଅଟଳ ରହିଲା ଯେ ମୁଁ ମଦ୍ୟପ ବରକୁ ବାହା ହେବିନି। ଦ୍ୱିତୀୟ ହେଲା, ଯେତେବେଳେ ସ୍ଥାନୀୟ ଲୋକମାନେ କନ୍ୟାର ପିତାକୁ ସାଥ ଦେଲେ, ସମସ୍ତେ ସହଯୋଗର ହାତ ବଢେଇଲେ ଏବଂ କୌଣସି ପ୍ରକାର ଏ ବାହାଘର ହବନି ବୋଲି ଜିଦ୍ ଧରିଲେ, ତେଣୁକରି କନ୍ୟା ବି ମଧ୍ୟ ଏବେ ଏଇ 5 ମିନିଟ ପୂର୍ବରୁ ଆସିକି ଥାନାରେ ପହଞ୍ଚି ଏବଂ ସେ ବି ଜିଦ୍ରେ ଏବେ ବି ଅଟଳ ଅଛି ଯେ କୌଣସି ପ୍ରକାରର ବାହାଘର ହବାର ପ୍ରଶ୍ନ ଉଠୁନି ଏବଂ ବର ଯୋଉମାନେ ମୋ ବାପା ମା ଯୋଉମାନଙ୍କୁ ପିଟାପିଟି ସେମାନେ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଉଚିତ କ୍ଷତିପୂରଣ ମଧ୍ୟ ଦିଆଯାଉ। ଯାହା
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।